ରାହୁଲ୍ ଗାନ୍ଧୀ ଇଡି ଜରିଆରେ 86 ଘଣ୍ଟା ଆର୍ଗୁମେଣ୍ଟ, ତା ସଂସଦ ପଦ ର ସୁପ୍ରିମକୋର୍ଟ ଅର୍ଡର କଲା, ଫେରେ ଯା ଭାଷଣ ଦେଲା, ଫେରେ ଲଢ଼ିବା ପାଇଁ ଅର୍ଡର ହେଲା। ଏ ଭୟଭୀତ ହେଇସାରିଲେଣି। 2024 ବାଡ଼ି ଯାଉଛି ଯେତିକି, ଖାଲି ଇଡି ସିବିଆଇ ହାରିବାର ଭୟ।
କଣ ହାରିବାର ଭୟ?
ଏ ଦିଲ୍ଲୀରେ ଗୋଟେ ପ୍ରତିଶୋଧମୂଳକ ରାଜନୀତି।
କଥା ଟିକେ କଣ
ହଁ,
ମାନେ କେନ୍ଦ୍ର ସରକାର ହାରିଯିବା ପାଇଁ ଭୟ ତ?
ଏଥିରେ ସନ୍ଦେହ ଅଛି। 2024 ଜଳ ଜଳ ଦେଖାଗଲେ ରାହୁଲ୍ ଗାନ୍ଧୀ ମୁଖ୍ୟ ପ୍ରାଇମ୍ ମିନିଷ୍ଟର ହେବ ଏବଂ ସବୁ ଦଳ ଏକାଠି ହେଇଯିବେ। ଏ ଯେଉଁ ସବୁ ଦଳକୁ ଆଟାକ୍ କଲାନି ସିବିଆଇ, ଏକଦମ ଏକଦମ ଏକଛତ୍ରବାଦ ଶାସନ।
ଏଇଟା କଣ ଇଂରେଜ ଶାସନ ଚାଲିଛି କି?
ଏ ସିବିଆଇ, ଇନକମ୍ ଟ୍ୟାକ୍ସ ଏବଂ ଇଡି ଅର୍ଡରଲି ଭଳିଆ କାମ କରୁଛନ୍ତି ନରେନ୍ଦ୍ର ମୋଦିର। ୟାର ଜବାବ ଜନସାଧାରଣ ଦେବେ 2024ରେ। ସମୟକୁ ଅପେକ୍ଷା ନା ନାଇଁ। କାଲି ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ ଧନ୍ୟବାଦ, ଆମ ସ୍ଥିତିବାନ ସମ୍ପତ୍ତିକି ଫେରେଇ ଦେବା ପାଇଁ 2012ରୁ ଆମେ ଆନ୍ଦୋଳନ କରିଚାଲିଛୁ। କ୍ୟାବିନେଟ୍ ବି ଆପ୍ରୁଭ୍ ହେଇଛି, କେହି କର୍ଣ୍ଣପାତ କରୁନଥିଲେ। ଏ ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ କାଲି revenue secretary, revenue special secretary, law secretary ସବୁ ତର୍ଜମା କରି ନଭେମ୍ବର ମାସ ସୁଦ୍ଧା ଆମ ସ୍ଥିତିବାନ ସମ୍ପତ୍ତି ଫେରେଇ ଦେବା ପାଇଁ ଯେଉଁ ଡିସିସନ୍ ନେଇଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ଜମି ଫେରେଇ ଦେବା ପାଇଁ। ପାଣ୍ଡିଆନ ନବୀନ ପଟ୍ଟନାୟକ ଯାଇଥିଲେ ଜଟଣୀ, ତାଙ୍କୁ ଆମେ ଡିମାଣ୍ଡ କରିଥିଲୁ ଯେ ଆମ ସ୍ଥିତିବାନ ଆମକୁ ଫେରେଇ ଦିଅ, ସେ ହଁ କରିଥିଲେ। କାଲି ଡିସିସନ୍ ହେଇଥିବା ତ ମୁଁ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେଉଛି। କମିଯିବାର କାରଣ ହେଉଛି ଭଲ ପୋର୍ଟଫୋଲିଓ ତାଙ୍କୁ ଦିଆଯାଇନି, ତାଙ୍କୁ ସବୁ ଅର୍ଡ଼ିନାରୀ ପୋର୍ଟଫୋଲିଓ ଦିଆଯାଇଛି। ଅଣ ଓଡ଼ିଆ ଆଇଏଏସ୍ ସବୁ କଷ୍ଟଲି ପୋର୍ଟଫୋଲିଓ ଦିଆହେଇଛି। ତେଣୁ ସେ ତାଙ୍କର ସରକାରକୁ ସୁହାଇଲା ଭଳିଆ, ନବୀନ ପଟ୍ଟନାୟକକୁ ସୁହାଇଲା ଭଳିଆ, ନବୀନ ପଟ୍ଟନାୟକ ଇଏ ଆମର ପାଣ୍ଡିଆନକୁ ସୁହାଇଲା ଭଳିଆ ଅଫିସରମାନଙ୍କୁ ରଖି କାମ କରିଛନ୍ତି, କାମ କରୁଛନ୍ତି। ଏକଛତ୍ରବାଦ ଶାସନ ଚାଲିଛି। ୟାର ଜବାବ ଲୋକ ଦେବେ 2024। କରିପାରିବେନି,
ତାହେଲେ କ'ଣ ପାଇଁ?
ସେ କରିପାରିବେନି। ତାଙ୍କର ଆତ୍ମସମ୍ମାନ ଅଛି। ଥରେ ଗୋଟେ ଆଇଏଏସ୍ ଅଫିସର ଯଦି ଆତ୍ମସମ୍ମାନ ଚାଲିଗଲା, ସେ ଆଉ କସ୍ମିନ କାଳେ ମେକଅପ୍ କରିପାରିବନି। ସେ ଚୁପ୍ ହେଇ ରହିଛନ୍ତି ସେଇଥି ସକାଶେ ତାଙ୍କ ପାଟି ଖୋଲୁନାହାନ୍ତି।
ବହୁତ ବହୁତ ବଡ଼ ବଡ଼ ପଦବୀରେ ରହୁଛନ୍ତି, କିନ୍ତୁ ଓଡ଼ିଶାରେ ସେମାନଙ୍କୁ ଏତେ ଗୁରୁତ୍ୱ ଦିଆଯାଉନି।
ଦରକାର ନାହିଁ ନବୀନ ପଟ୍ଟନାୟକ ଅଣ ଓଡ଼ିଆକୁ ରଖିଲେ ପଇସା କମଉଛି।
ତ ନବୀନ ପଟ୍ଟନାୟକ ତ ଜଣେ ଓଡ଼ିଆ ନା?
ଆଉ ସେ ଓଡ଼ିଆ ଥିଲେ ଯଦି ଓଡ଼ିଆକୁ ଭଲ ପାଉନଥାନ୍ତା,